ରାସ୍ତା ସମ୍ପ୍ରସାରଣ ଯୋଗୁଁ ଅସୁବିଧାରେ ଯାତ୍ରୀ। ରାସ୍ତା କଡ଼ରେ ଥିବା ଯାତ୍ରୀ ବିଶ୍ରାମାଗାରକୁ ଭାଙ୍ଗି ଦେଇଛନ୍ତି ଠିକା ସଂସ୍ଥା ଏବଂ ଏନ୍ଏଚ୍ କର୍ତ୍ତୃପକ୍ଷ। ବିଶ୍ରାମାଗାର ନଥିବାରୁ ଟାଣ ଖରାରେ ବାହାରେ ବସ୍କୁ ଅପେକ୍ଷା କରୁଛନ୍ତି ଯାତ୍ରୀମାନେ।
ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ପାଇଁ ଲୋକେ ହନ୍ତସନ୍ତ। କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ ଏନ୍ଏଚ୍ 20। ଯାଜପୁର ଜିଲ୍ଲା ପାଣିକୋଇଲିଠାରୁ କେନ୍ଦୁଝର ଦେଇ ସୁନ୍ଦରଗଡ଼କୁ ସଂଯୋଗ କରୁଛି ଏହି ରାସ୍ତା। ରାସ୍ତା କଡ଼ରେ ଅନେକ ବସ୍ ଷ୍ଟପ୍, ହେଲେ କେଉଁଠାରେ ବି ଯାତ୍ରୀ ବିଶ୍ରାମାଗାରଟିଏ ନାହିଁ। ରାସ୍ତା ସମ୍ପ୍ରସାରଣ ଯୋଗୁଁ ଗଛଗୁଡ଼ିକ ମଧ୍ୟ କାଟି ଦିଆଯାଇଛି। ଖରାଦିନେ ମୁଣ୍ଡଫଟା ଖରାରେ ଛିଡ଼ା ହୋଇ ବସ୍କୁ ଅପେକ୍ଷା କରୁଛନ୍ତି ଯାତ୍ରୀ।
ଏଠି ଚାରି ପାଞ୍ଚଟା ଗାଁର ଲୋକଙ୍କ ଛକ, ଏଇ ଜାଗାଟା ମେନ୍ ଛକ। କିନ୍ତୁ ଏଠି ଗୋଟେ ଆଶ୍ରୟସ୍ଥଳ ଦୀର୍ଘ ବର୍ଷ ଧରି ଥିଲା। ଯେଉଁ ଜାତୀୟ ସମ୍ପ୍ରସାରଣ ରାସ୍ତା କାମ ଚାଲିଲା, ତାକୁ ଭାଙ୍ଗି ଦିଆଗଲା ଏବଂ ଏପର୍ଯ୍ୟନ୍ତ ଆମର ଗୋଟେ ରେଷ୍ଟ ସେଡ୍ ହେଇପାରିଲା ନାହିଁ।
ଛୋଟ ଛୁଆ, ରୋଗୀ, ବୃଦ୍ଧ ଏସବୁ ଆସି ଖରାରେ 42 ଡିଗ୍ରୀ ଟେମ୍ପରେଚରରେ ଖରା ବର୍ଷା ସହି ନପାରି ଘଣ୍ଟା ଘଣ୍ଟା ବସ୍କୁ ଅପେକ୍ଷା କରିବା ଦ୍ୱାରା ବହୁତ ଲୋକ ଏଠି ଅସୁସ୍ଥ ଅନୁଭବ କରୁଛନ୍ତି। ଆଉ ଆମର କର୍ତ୍ତୃପକ୍ଷ, ଏନ୍ଏଚ୍ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ଏ ବାବଦରେ ଦୃଷ୍ଟିଗୋଚର କଲେ ମଧ୍ୟ ସେ କେହି ଶୁଣୁନାହାନ୍ତି।
କିନ୍ତୁ ଏଇ ଏନ୍ଏଚ୍ କାମ ପରେ ରେଷ୍ଟ ହାଉସ୍ ଭାଙ୍ଗି ଯାଇଛି। ଭାଙ୍ଗିଗଲା, ଦେଖନ୍ତୁ ଯେଉଁ ମୁଣ୍ଡ ଫଟା ଖରା ହେଉଛି, ଏଠି 5 ମିନିଟ୍ ବି ଠିଆ ହେଉନି, ଦେହ ମୁଣ୍ଡ ସବୁଆଡ଼େ ଝାଳ ବାହାରୁଛି। ଗଛ ଟିକେ ଏଠି ଛାଇ ପାଇଁ ବି ଗଛ ଟିକେ ବି ନାହିଁ।
6 ବର୍ଷ ପୂର୍ବରୁ ରାସ୍ତା କଡ଼ରେ ଥିବା ସମସ୍ତ ବିଶ୍ରାମାଗାରକୁ ଗାୟତ୍ରୀ କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥା ଭାଙ୍ଗି ରାସ୍ତା ସମ୍ପ୍ରସାରଣ କାମ ଆରମ୍ଭ କରିଥିଲା। ଏଯାବତ୍ କାମ ଅଧାପନ୍ତରିଆ ହୋଇପଡ଼ିଛି। ରାସ୍ତା କଡ଼ରେ ଥିବା ସମସ୍ତ ଯାତ୍ରୀ ବିଶ୍ରାମାଗାର ଭାଙ୍ଗିବା ପରେ ନୂତନ ବିଶ୍ରାମାଗାର ମଧ୍ୟ ନିର୍ମାଣ କରାଯାଇନାହିଁ। ଏହି ରାସ୍ତା ଦେଇ ବହୁ ନେତା ମନ୍ତ୍ରୀ ଯାତାୟାତ କରୁଥିଲେ ମଧ୍ୟ ଲୋକଙ୍କ ସମସ୍ୟା ଉପରେ କାହାର ଦୃଷ୍ଟି ପଡ଼ିନଥିବା ଅଭିଯୋଗ ହୋଇଛି।
ଏନ୍ଏଚ୍ଆଇ ସାଇଟ୍ରେ କୌଣସି ଗଛ ନାହିଁ, ତେଣୁ ରେଷ୍ଟ ସେଟ୍ଟା ରହିବା ଦ୍ୱାରା ଲୋକମାନେ ସେଠି ଶାନ୍ତିରେ ବସିକି ବସ୍କୁ ଅପେକ୍ଷା କରିବେ ଏବଂ ଶାନ୍ତିରେ ବସ୍ରେ ଚଢ଼ିକି ଆସିବେ। ବର୍ତ୍ତମାନ ଦେଖାଯାଉଛି ଯେଉଁ ରୌଦ୍ରତାପ ଏତେ ମାତ୍ରାରେ ବଢ଼ିଯାଇଛି, ବର୍ତ୍ତମାନ ଘରେ ବସିକି ବି ଆମେ ସମ୍ଭାଳି ପାରୁନୁ। କିନ୍ତୁ ଲୋକମାନେ ବସଷ୍ଟାଣ୍ଡରେ ଦୀର୍ଘ ସମୟ ଧରି ଅପେକ୍ଷା କରିକି ସେମାନେ କେମିତି ବସ୍ରେ ସେମାନେ ଆସିବେ, ଏଇ ରୁଦ୍ରତାପରେ ସେମାନେ ପୁରା ଖରାରେ ଛିଡ଼ା ହେଇକିରି ଯେଉଁ ହଇରାଣ ହେଉଛନ୍ତି, ସେଥିପ୍ରତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର କୌଣସି ଦୃଷ୍ଟି ନାହିଁ।
ତୁରନ୍ତ ଯାତ୍ରୀ ବିଶ୍ରାମାଗାର ନିର୍ମାଣ କରି ଲୋକଙ୍କ ସମସ୍ୟା ସମାଧାନ କରିବାକୁ ଦାବି ହୋଇଛି।
ରାସ୍ତାର ସମ୍ପ୍ରସାରଣ ପାଇଁ ଆଜକୁ 6 ବର୍ଷ ତଳେ ଭଙ୍ଗା ଯାଇଥିବା ବିଶ୍ରାମାଗାରଗୁଡ଼ିକ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ। କିଛି ସ୍ଥାନରେ କେଇ ଖଣ୍ଡ ଲୁହା ଖୁଣ୍ଟ ପୋତି ଦେଇ ଠିକା ସଂସ୍ଥା ନିଜ କାମ ଅଧାରେ ପକାଇ ଚାଲି ଯାଇଥିବା ବେଳେ ଏବେ ଖରା ବର୍ଷାରେ ଯାତ୍ରୀମାନେ ଆଶ୍ରୟ ନେବା ପାଇଁ ହନ୍ତସନ୍ତ ହେଉଥିବା ବେଳେ ପ୍ରଶାସନର ନୀରବତା ଚିନ୍ତାର କାରଣ ପାଲଟିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।